ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସ୍ମରଣିକା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଅଟାର ଗୋଟିଏ ସୁନ୍ଦର ରେସିପି, ଯେଉଁଟାକି ଅଟାର ଖାସ୍ତା ଗଜା। ତ ଚାଲନ୍ତୁ ଜାଣିବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି। ତ ଏଠି ମୁଁ 1 କେଜି ଅଟା ନେଇଛି। ତ ଏଠି 150 ଗ୍ରାମର ତେଲ, ରିଫାଇନ୍ ତେଲ ମୁଁ ନେଇଛି ଏଠି, ଆଉ କଳା ଜିରା। ତ ପ୍ରଥମେ ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ତ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ହାଫ୍ ଚାମଚ। ତ ଏଠି ମିଠା ସୋଢ଼ା, ଯେଉଁଟାକୁ ଖାଇବା ସୋଢ଼ା ବି କହନ୍ତି, ତ ଏଠି ମୁଁ ହାଫ୍ ଚାମଚ ନେଇଛି। ତ ଏସବୁ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ମୁଁ ଦୁଇ ହାତରେ କେମିତି ମିଶାଉଛି। ତ ଆପଣ ଯେତେ ଭଲ ଭାବରେ ମିକ୍ସ କରିବେ, ତ ଆମର ଖାସ୍ତାଟା ସେତେ ଭଲ ରହିବ। ତେବେ ଆମେ ପାଣି ଦେଇକି ଅଳ୍ପ ଅଳ୍ପ ଚକଟିବା। ତ ଏଇଟା ନର୍ମାଲ ଆମର ରୁଟି ପୁରୀ ପାଇଁ ଯେଉଁ ଡୋପ୍ ତିଆରି ହେଉଛି, ତ ସେଇ ଟାଇପ୍ର ହିଁ ଆମେ ତିଆରି କରିବା। ତ ପାଣିଆ ବି ବେଶୀ କରିବାନି କି ବେଶୀ ହାର୍ଡ଼ ବି ଆପଣ ଚକଟିବେନି। ତ ଅଳ୍ପ ଅଳ୍ପ ଆପଣ ପାଣି ଦେଇକି ହିଁ ଚକଡ଼ନ୍ତୁ। ତ ଆପଣ ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଡ଼ନ୍ତୁ। ଯେତେ ଭଲ ଭାବରେ ଚକଡ଼ି ହେବ, ତ ଆମର ଖଜାଟା ବି ବହୁତ କ୍ରିସ୍ପି ହେବ। ତ ଏବେ ଆମେ କ'ଣ କରିବା ନା, ଆମର ଚକଡ଼ା ପ୍ରସ୍ତୁତ ହୋଇସାରିଛି, ଆକୁ ଆମେ ହାଫ୍ ଆନ୍ ଆୱାର ପାଇଁ ଘୋଡ଼େଇ ଦେବା। ତ ହାଫ୍ ଆନ୍ ଆୱାର ତ ହେଇସାରିଛି ଆମର। ତ ହାଫ୍ ଆନ୍ ଆୱାର ପରେ ଦେଖିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ତଥାପି ଆପଣ ଆଉ 5 ମିନିଟ୍ ଏହାକୁ ଚକଟିବେ। ଏହାର ଛୋଟ ଛୋଟ ଆମେ ଗୋଲ କରି ନେବା ବେଲିବା ପାଇଁ। ତ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ସାଇଜ୍ର ହିଁ ଗୋଲ କରିଛି। ତ ଆପଣ ଏଇ ସାଇଜ୍ରେ ହିଁ ଗୋଲ କରିବେ। ତ ମୁଁ ଏସବୁ ଜିନିଷ ଗୋଟେ ସାଇଡ଼୍ କରିଦେଉଛି। ଏବେ ମୁଁ ବେଲିବା ପାଇଁ କିଛି ଅଟା ଏଠି ନେବି। ତ ଏଠି ଦେଖନ୍ତୁ ମୁଁ କେମିତି ବେଲୁଛି। ବେଶୀ ବଡ଼ ବି ଆପଣ ବେଲିବେନି, ଆଉ ବେଲିବାଟା ମଧ୍ୟ ବହୁତ ପତଳା ଆପଣ କରିବେନି କି ମୋଟା କରିବେନି, ନର୍ମାଲ ମିଡ଼ିୟମ୍ ସାଇଜ୍ର ହିଁ ବେଲିବେ। ବେଶୀ ଅଟା ଦେଇକି ବି ବେଲିବେନି, ଆପଣଙ୍କୁ ଯେତିକି ଦରକାର ନର୍ମାଲ ସେତିକି ହିଁ ଅଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଏବେ ଛାଣିବା ପାଇଁ ଯିବା। ତ ଦେଖନ୍ତୁ, ତେଲ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଛାଣୁଛି। ଏକା ସାଙ୍ଗରେ ମୁଁ ଏଠି 10 ପିସ୍ ନେଇଛି। ତ ଆକୁ ପ୍ରେସ୍ କରିଛି ମୁଁ ଏଠି, କାହିଁକି ନା ଏସବୁ ଜିନିଷ ଯଦି ଫୁଲିଗଲା ତ ଇଏ ଟେଷ୍ଟ ଆସିବନି। ଚେଷ୍ଟା କରିବେ ଯେମିତି ଏସବୁ ଜିନିଷ ନ ଫୁଲେ, ତାକୁ ସେଇ ଟାଇପ୍ର ଆପଣ ପ୍ରେସ୍ କରିକି ହିଁ ରଖିବେ।
ମୁଁ ଏବେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଗୋଲ୍ଡେନ୍ କଲର୍, ମାନେ ସୁନେଲି ରଙ୍ଗ ଆସିଗଲାଣି ଆମର। ଆମର ଏବେ ରେଡ଼ି ହେଇସାରିଲାଣି। ଏବେ ଆମେ ଛାଣି ନେବା ଭଲ ଭାବରେ। ତ ଏହିପରି ଆମେ କ'ଣ କରିବା ନା 8ରୁ 10 ପିସ୍ ଲେଖା ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଛାଣି ହୋଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ତ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ମାନେ 300 ml ମୁଁ ଏଠି ପାଣି ନେଇଛି ଆଉ 300 ଗ୍ରାମ ବି ଚିନି ନେଇଛି। ତ ଆପଣ ଶିରା ପ୍ରସ୍ତୁତ ହେବା ପାଇଁ ମିନିମମ୍ 8ରୁ 10 ମିନିଟ୍ ଲାଗିବ। ଆପଣ ହାଇ ଫ୍ଲେମ୍ରେ ହିଁ ରଖିବେ। ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ଯେମିତିକି ଯଦି ଆପଣଙ୍କର ଅଠା ଟାଇପ୍ର ଆସିଗଲାଣି ଶିରାରେ, ତ ଆପଣଙ୍କର ଶିରା ପ୍ରସ୍ତୁତ ହୋଇସାରିଲାଣି। ତ ମିନିମମ୍ ମୋତେ ଏଠି ଟାଇମ୍ ଲାଗିଛି 8ରୁ 10 ମିନିଟ୍। ତ ଏବେ ଆମେ କ'ଣ କରିବା ନା ଶିରା ପ୍ରସ୍ତୁତ ହୋଇସାରିଲା ପରେ ଛଣା ହୋଇଥିବା ଖଜା ଉପରେ ଆମେ ଢାଳିବା। ତ ଭଲ ଭାବରେ ଆପଣ ଏଠି ଖେଳେଇକି ପକାଇବେ। ତ ଆପଣ ଏଠି ବିଲକୁଲ ବି ସମୟ ନଷ୍ଟ ନ କରିକି ଆକୁ ଆପଣ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ ମୁଁ ଏଠି ଭଲ ଭାବରେ କେମିତି ଗୋଳଉଛି, ଆଉ ଧ୍ୟାନ ରଖିବେ ଯେମିତି ଏସବୁ ଜିନିଷ ଖଜା ନ ଭାଙ୍ଗେ। ଶିରା ଏଠି ଟୋଟାଲି ଶୁଖିଲା ପର୍ଯ୍ୟନ୍ତ ଆପଣ ଟିକେ ଟିକେ ତାକୁ ଗୋଳଉଥିବେ। ଦେଖନ୍ତୁ ଏଠି ସବୁ ଜାଗାରେ ଶିରା ହେଇଗଲାଣି। ତ ଆପଣ ଏବେ କ'ଣ କରିବେ ନା 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଆଉ 15 ମିନିଟ୍ ପରେ ଦେଖିବେ ଆପଣଙ୍କର ଖଜାର ଯେଉଁ କଲର୍ ଆସେ ଟିକେ ହ୍ୱାଇଟ୍ ବ୍ରାଉନି କଲର୍ ଦେଖାଯାଏ, ତ ଆପଣଙ୍କର ଆସିଯାଇଥିବ। ତ ମୋର ଏଠି ଦେଖନ୍ତୁ କେମିତି କଲର୍ ଆସିଛି। ତ ଏବେ ଆମର ପ୍ରସ୍ତୁତ ହୋଇସାରିଛି ଅଟାର ଖାସ୍ତା ଦିଆ ଖଜା। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.